ବଲାଙ୍ଗିର ବାଇପାସ୍ ଦୀର୍ଘ ଦିନର ବଲାଙ୍ଗିରବାସୀଙ୍କର ସ୍ୱପ୍ନ, ଯେଉଁଟାକି ଆମେ ତାର ରିଆଲିଟି କରିବା ପାଇଁ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଏ ହେଉଛି ବଲାଙ୍ଗିର ବାଇପାସ୍, ଯେଉଁଟାକି ଗତ ନିର୍ବାଚନ ମଧ୍ୟରେ ବଲାଙ୍ଗିରବାସୀ ପ୍ରସ୍ତାବିତ ଦେଇଥିଲେ ବଲାଙ୍ଗିର ବାଇପାସ୍ ପାଇଁ। କିନ୍ତୁ ଦୀର୍ଘ ଦିନର ବଲାଙ୍ଗିର ବାଇପାସ୍ ରାସ୍ତା ବିଭିନ୍ନ ରାଜନୈତିକ ଷଡ଼ଯନ୍ତ୍ର ଉପରେ ଆଞ୍ଚ ହେଉଥିବା ବଲାଙ୍ଗିରବାସୀଙ୍କର କୁହାଯାଉଥିବା ବେଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଲାଙ୍ଗିରବାସୀଙ୍କର ସ୍ୱପ୍ନ ଏଯାଏ ପୁରା ହେଇନି। ତାର ରିଆଲିଟି ଦେଖିବା ପାଇଁ ଆମେ ପହଞ୍ଚିଛୁ ବର୍ତ୍ତମାନ ବଲାଙ୍ଗିର ବାଇପାସ୍। ଏ ହେଉଛି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ପୁରା ସ୍ଥିତି ଆପଣ ଆମେ କରିବା ପାଇଁ ବଲାଙ୍ଗୀର ଆସି ପହଞ୍ଚିଛୁ ବିଟଲା, ଯେଉଁଟାକି ବର୍ତ୍ତମାନ ଆମର ଦେଖିପାରୁଥିବେ ସିଧାସଳଖ କ୍ୟାମେରା ମାଧ୍ୟମରେ। ଏ ହେଉଛି ବଲାଙ୍ଗିର ବାଇପାସ୍, ଏ ହେଉଛି ବଲାଙ୍ଗିରବାସୀଙ୍କର ସ୍ୱପ୍ନ। ଏ ହେଉଛି ବଲାଙ୍ଗୀର ଏବଂ ସୋନପୁରକୁ ଯୋଡ଼ିଥିବା ବାଇପାସ୍ ରାସ୍ତା, ଯେଉଁଟା ବିଭିନ୍ନ ସମୟରେ ମଧ୍ୟ ବଲାଙ୍ଗୀରବାସୀଙ୍କ ବଲାଙ୍ଗୀର ସହରରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟିଥାଏ, ଯେଉଁଟାକି ତାର ମୁଖ୍ୟ କୁହାଯାଏ ବଲାଙ୍ଗୀର ବାଇପାସ୍। ଏହା ଉପରେ ବିଭିନ୍ନ ସମୟରେ ରାଜନୀତିକ ମଧ୍ୟ କରାଯାଇଥିବା କୁହାଯାଉଥିବା ବେଳେ ବଲାଙ୍ଗୀର ବାଇପାସ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। କାହିଁକିନା ଗତ ନିର୍ବାଚନ ମଧ୍ୟରେ ବଲାଙ୍ଗୀରବାସୀଙ୍କର ପ୍ରସ୍ତାବିତ ଅଣାଯାଇଥିଲା ବଲାଙ୍ଗୀର ବାଇପାସ୍, ତାହା ଏପର୍ଯ୍ୟନ୍ତ ମଧ୍ୟ ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ପୁରା ହେଇନି। କାହିଁକିନା ବଲାଙ୍ଗୀର ବାଇପାସ୍ ରାସ୍ତା ହେଉଛି ବଲାଙ୍ଗୀରର ଅନେକ ଗୁଡ଼ିଏ ରାଜନୈତିକ ଷଡ଼ଯନ୍ତ୍ର କୁହାଯାଉଥିବା ବେଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରବାସୀଙ୍କର ଅଧୁରା ସ୍ୱପ୍ନ କହିପାରିବା ବଲାଙ୍ଗୀର ବାଇପାସ୍ ହୋଇପଡ଼ିଛି। କାହିଁକିନା ଅନେକ ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଖିଥାଉ, କିନ୍ତୁ ଠିକ୍ ବଲାଙ୍ଗୀରବାସୀଙ୍କର ପ୍ରତିଶ୍ରୁତି ମଧ୍ୟ ନେତା ଦେଇଥିଲେ ଗତ ନିର୍ବାଚନ ମଧ୍ୟରେ, କିନ୍ତୁ ନିର୍ବାଚନ ପୁଣି ଥରେ ଠୁକରେ ହେଇଛି। କିନ୍ତୁ ଦେଖିବା ଏଥର କ'ଣ ହେଉଛି, ବଲାଙ୍ଗୀରବାସୀଙ୍କର ଅଧୁରା ସ୍ୱପ୍ନ କ'ଣ ପୁରା ହେଉଛି ନା ନାହିଁ। କାହିଁକିନା ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ବେଳେ ବାଦ ବିବାଦ ବେଳେ ଚାଲିଥାଏ ଏହି ବଲାଙ୍ଗୀର ଏବଂ ସୋନପୁରର ବାଇପାସ୍। ବିଭିନ୍ନ ସମୟରେ ବାଦ ବିବାଦରେ ଚାଲିଥାଏ ଏହି ବାଇପାସ୍ ରାସ୍ତା, କିନ୍ତୁ ଦେଖିବାକୁ ଗଲେ ସେମିତି କିଛି କୌଣସି ମଧ୍ୟ କାମ ନ ହେଇଥିବା ବେଳେ, କିନ୍ତୁ ରିଆଲିଟି ଚେକ୍ କରିବା ପାଇଁ ଆମେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ବାଇପାସ୍, ଯେଉଁଟାକି ବର୍ତ୍ତମାନ ଆମେ ରଖୁଛୁ ଆପଣମାନଙ୍କର ସାମ୍ନାରେ। ଏ ହେଉଛି ବଲାଙ୍ଗୀର ବାଇପାସ୍, ଯେଉଁଟାକି ଦୀର୍ଘ ଦିନର ସ୍ୱପ୍ନ ବଲାଙ୍ଗୀରବାସୀଙ୍କର ହୋଇଥିବା ବେଳେ, କିନ୍ତୁ ବାଦ ବିବାଦ ଦେଇ ବିଭିନ୍ନ ସମାଜରେ ଗତି କରୁଥିବା ବଲାଙ୍ଗୀର ବାଇପାସ୍ ଏ ଯାବତ୍ କୌଣସି ମଧ୍ୟ କାମ କୌଣସି ବି ହେଇପାରେନି ଆଖି ଦୃଶ୍ୟ କହିବାକୁ ଗଲେ। କିନ୍ତୁ ଦେଖନ୍ତୁ ଏ ଉପରେ କ'ଣ କହୁଛନ୍ତି ବଲାଙ୍ଗୀରବାସୀ, ଏହାର ମଧ୍ୟ ଆମେ ମତାମତ ଆମେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ଆସନ୍ତୁ ଶୁଣିବା, ଆମେ ବା କିଛିଟା ପ୍ରତିକ୍ରିୟା ନେଇଛୁ।
ଏଇଟା ଦେଖୁଛନ୍, ଏନ୍ତା ଯେନ୍ତା ଚାଲିଛେ, ଧୀରେ ଧୀରେ ଚାଲିଛେ। ଆଉ ଏଇଟା ଦେଖୁନ୍, ଯେନ୍ତା ଠିକାଦାର ଦେଇଛନ୍, କେନ୍ତା କରି କାଣା କରୁଛନ୍ ଦେଖୁନ୍। ଧୀରେ ଧୀରେ ଇନେ ଟିକେ ମାଟି ସେନେ ଟିକେ ମାଟି ପକେଇ କରି ଯେନ୍ତା ଚାଲିଛେ ଚାଲିଛେ। ଆଉ
କାମଟା ନାଇଁ ହେବାର।
ସବୁ ଜିନିଷର ରାଜନୀତି ଚାଲିଛେ, ଆରୁ ଆପଣ କେନ୍ ଜିନିଷରେ ନାଇଁ?
ସବୁଥିରେ ରାଜନୀତି ଷଡ଼ଯନ୍ତ୍ର ଚାଲିଛି। ନିଶ୍ଚିତ ଭାବେ ଆମେ କହିପାରିବା ବଲାଙ୍ଗୀରବାସୀଙ୍କର ଅଧୁରା ସ୍ୱପ୍ନ କେବେ ପୁରା ହେବ? ଅଧା ଉପନ୍ତରେ ହୋଇ ପଡ଼ି ରହିଛି ବଲାଙ୍ଗୀରବାସୀଙ୍କର ସ୍ୱପ୍ନ। ବଲାଙ୍ଗୀରରୁ ମହେଶ କୁମାର ବହତିଙ୍କ ସହିତ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।